ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର 18 ଏବଂ 19ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯସ୍ମାତ୍ କ୍ଷରମତୀତୋହମକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେହେତୁ ମୁଁ ନାଶବାନ ଜଡ଼ବର୍ଗ କ୍ଷେତ୍ରଠାରୁ ସର୍ବଥା ଅତୀତ ଏବଂ ଅବିନାଶୀ ଜୀବାତ୍ମାଠାରୁ ମଧ୍ୟ ଉତ୍ତମ, ତେଣୁ ଲୋକରେ ଓ ବେଦରେ ମଧ୍ୟ ମୁଁ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ପ୍ରଶ୍ନ, ଏଠାରେ ଅହಂ ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ଅହಂ ପ୍ରୟୋଗ କରି ଭଗବାନ ଉପରୋକ୍ତ ଲକ୍ଷଣମାନଙ୍କ ଦ୍ୱାରା ସମ୍ପନ୍ନ ପୁରୁଷୋତ୍ତମ ମୁଁ ନିଜେ ହିଁ ଅଟେ ବୋଲି ତାଙ୍କର ପରମ ରହସ୍ୟ ଅର୍ଜୁନଙ୍କ ଆଗରେ ଉଦ୍ଘାଟନ କରିଛନ୍ତି। ପ୍ରଶ୍ନ, ଭଗବାନ ନିଜକୁ କ୍ଷରଠାରୁ ଅତୀତ ଓ ଅକ୍ଷରଠାରୁ ମଧ୍ୟ ଉତ୍ତମ ବୋଲି କହି କେଉଁ ଭାବ ଦେଖାଇଛନ୍ତି? ଉତ୍ତର, କ୍ଷର ପୁରୁଷଠାରୁ ଅତୀତ ବୋଲି କହି ଭଗବାନ ଦେଖାଇଛନ୍ତି ଯେ ସେ କ୍ଷର ପୁରୁଷଠାରୁ ସର୍ବଥା ସମ୍ବନ୍ଧ ରହିତ ଓ ଅତ୍ୟନ୍ତ ବିଲକ୍ଷଣ। ଅର୍ଥାତ୍ ତ୍ରୟୋଦଶ ଅଧ୍ୟାୟରେ ଯାହାକୁ ଶରୀର ଓ କ୍ଷେତ୍ର ନାମରେ କୁହାଯାଇଛି, ସେହି ତ୍ରିଗୁଣର ସମୁଦାୟ ରୂପୀ ସକଳ ବିନାଶଶୀଳ ଜଡ଼ବର୍ଗଠାରୁ ସେ ସର୍ବଥା ନିର୍ଲିପ୍ତ। ଅକ୍ଷରଠାରୁ ନିଜକୁ ଉତ୍ତମ ବୋଲି କହି ଭଗବାନ କହୁଛନ୍ତି, ମୁଁ କ୍ଷର ପୁରୁଷ ପରି ଅକ୍ଷରଠାରୁ ଅତୀତ ତ ନୁହେଁ, କାରଣ ତାହା ମୋର ହିଁ ଅଂଶ ହୋଇଥିବାରୁ ଅବିନାଶୀ ଓ ଚେତନ ଅଟେ। କିନ୍ତୁ ତା'ଠାରୁ ମୁଁ ଅବଶ୍ୟ ଉତ୍ତମ, କାରଣ ସେ ପ୍ରକୃତିରେ ସ୍ଥିତ ଓ ମୁଁ ପ୍ରକୃତିର ଉର୍ଦ୍ଧ୍ୱରେ, ଅର୍ଥାତ୍ ଗୁଣମାନଙ୍କଠାରୁ ସର୍ବଥା ଅତୀତ। ଏଣୁ ସେ ଅଳ୍ପଜ୍ଞ, ମୁଁ ସର୍ବଜ୍ଞ। ସେ ନିୟମ୍ୟ, ମୁଁ ନିୟାମକ। ସେ ମୋର ଉପାସକ ଓ ମୁଁ ତା'ର ସ୍ୱାମୀ, ଉପାସ୍ୟ ଦେବ। ଏବଂ ସେ ଅଳ୍ପଶକ୍ତି ସମ୍ପନ୍ନ ଓ ମୁଁ ସର୍ବଶକ୍ତି ସମ୍ପନ୍ନ। ଅତଏବ ତା ଅପେକ୍ଷା ମୁଁ ସବୁ ପ୍ରକାରେ ଉତ୍ତମ। ପ୍ରଶ୍ନ, ଯସ୍ମାତ୍ ଓ ଅତଃ ଏହି ହେତୁବାଚକ ପଦ ଦୁଇଟି ପ୍ରୟୋଗ କରି ମୁଁ ଲୋକରେ ଓ ବେଦରେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ ଅଟେ ବୋଲି କହିବାର ଭାବ କ'ଣ? ଉତ୍ତର, ଯସ୍ମାତ୍ ଓ ଅତଃ ଏ ଦୁଇଟି ହେତୁବାଚକ ପଦ ପ୍ରୟୋଗ କରି ନିଜକୁ ଲୋକରେ ଓ ବେଦରେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ ବୋଲି କହିବା ଦ୍ୱାରା ଭଗବାନ ନିଜର ପୁରୁଷୋତ୍ତମତ୍ୱକୁ ସିଦ୍ଧ କରିଛନ୍ତି। ଅଭିପ୍ରାୟ ଏହି ଯେ ଉପରୋକ୍ତ କାରଣରୁ ଭଗବାନ କ୍ଷରଠାରୁ ଅତୀତ ଓ ଅକ୍ଷରଠାରୁ ଉତ୍ତମ ଅଟନ୍ତି। ତେଣୁ ସମସ୍ତ ଜଗତରେ ଏବଂ ବେଦଶାସ୍ତ୍ରରେ ସେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ ଅଟନ୍ତି। ଅର୍ଥାତ୍ ସମସ୍ତେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ହିଁ କହନ୍ତି। ବର୍ତ୍ତମାନ ଉପରୋକ୍ତ ଭାବରେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣୁଥିବା ପୁରୁଷଙ୍କର ମହିମା ଓ ଲକ୍ଷଣ କହୁଛନ୍ତି। ମନ୍ତ୍ର, ଯୋ ମାମେବମସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ। ଅର୍ଥାତ୍ ହେ ଭାରତ, ଯେଉଁ ଜ୍ଞାନୀ ପୁରୁଷ ମୋତେ ଏହିପରି ତତ୍ତ୍ୱତଃ ପୁରୁଷୋତ୍ତମ ବୋଲି ଜାଣନ୍ତି, ସେହି ସର୍ବଜ୍ଞ ପୁରୁଷ ନିରନ୍ତର ମୋତେ ଅର୍ଥାତ୍ ବାସୁଦେବ ପରମେଶ୍ୱରଙ୍କୁ ହିଁ ସକଳ ଭାବରେ ଭଜନ୍ତି। ପ୍ରଶ୍ନ, ଏଠାରେ ଏବଂର ଭାବ କ'ଣ? ଉତ୍ତର, ଏଠାରେ ଏବଂ ଉପରୋକ୍ତ ଦୁଇ ଶ୍ଲୋକରେ କରାଯାଇଥିବା ବର୍ଣ୍ଣନାକୁ ନିର୍ଦ୍ଦେଶ କରୁଛି। ପ୍ରଶ୍ନ, ମାମ୍ କାହାର ବାଚକ ଓ ତାହାଙ୍କୁ ପୁରୁଷୋତ୍ତମ ବୋଲି ଜାଣିବାର ଅର୍ଥ କ'ଣ? ଉତ୍ତର, ଏଠାରେ ମାମ୍ ପଦଟି ହେଉଛି ସର୍ବଶକ୍ତିମାନ, ସର୍ବାଧାର, ସମସ୍ତ ଜଗତର ସୃଜନ, ପାଳନ ଓ ସଂହାର ଆଦି କରୁଥିବା ସମସ୍ତଙ୍କର ପରମ ସୁହୃଦ, ସମସ୍ତଙ୍କର ଏକମାତ୍ର ନିୟନ୍ତା, ସର୍ବଗୁଣ ସମ୍ପନ୍ନ, ପରମ ଦୟାଳୁ, ପରମପ୍ରେମୀ, ସର୍ବାନ୍ତର୍ଯାମୀ, ସର୍ବବ୍ୟାପୀ ପରମେଶ୍ୱରଙ୍କର ବାଚକ। ସେ ଉପରୋକ୍ତ ଦୁଇ ଶ୍ଲୋକର ବର୍ଣ୍ଣନା ପ୍ରକାରେ କ୍ଷର ଓ ଅକ୍ଷର ଦୁଇ ପୁରୁଷଙ୍କ ଠାରୁ ଉତ୍ତମ, ଗୁଣାତୀତ ଓ ସର୍ବଗୁଣ ସମ୍ପନ୍ନ, ସାକାର ନିରାକାର, ବ୍ୟକ୍ତାବ୍ୟକ୍ତ ସ୍ୱରୂପ ପରମ ପୁରୁଷ ପୁରୁଷୋତ୍ତମ ଅଟନ୍ତି ବୋଲି ଶ୍ରଦ୍ଧାପୂର୍ବକ ପୂର୍ଣ୍ଣ ରୂପେ ମାନିନେବା ହିଁ ତାହାଙ୍କୁ ପୁରୁଷୋତ୍ତମ ବୋଲି ଜାଣିବା। ପ୍ରଶ୍ନ, ଅସମ୍ମୂଢ଼ ପଦର ଭାବ କ'ଣ? ଉତ୍ତର, ଯାହାଙ୍କର ଜ୍ଞାନ ସଂଶୟ, ବିପର୍ଯ୍ୟୟ ଆଦି ଦୋଷରୁ ଶୂନ୍ୟ, ଯାହାଙ୍କଠାରେ ମୋହର ସାମାନ୍ୟ ଅଂଶ ନଥାଏ, ତାହାଙ୍କୁ ଅସମ୍ମୂଢ଼ କହନ୍ତି।
ଅତଏବ ଏଠାରେ ଅସମ୍ମୂଢ଼ ପ୍ରୟୋଗ କରି ଭଗବାନ କହିଛନ୍ତି, ଯେଉଁ ମନୁଷ୍ୟ ମୋତେ ସାଧାରଣ ମନୁଷ୍ୟ ବୋଲି ନ ଭାବି ସାକ୍ଷାତ ସର୍ବଶକ୍ତିମାନ ପରମେଶ୍ୱର ପୁରୁଷୋତ୍ତମ ବୋଲି ଜାଣନ୍ତି, ତାଙ୍କର ଜାଣିବା ହିଁ ଯଥାର୍ଥ ଜାଣିବା। ପ୍ରଶ୍ନ, ସର୍ବବିତ୍ର ଭାବ କ'ଣ? ଉତ୍ତର, ଯେ ସମସ୍ତ ଜାଣିବା ଯୋଗ୍ୟ ବସ୍ତୁମାନଙ୍କୁ ଭଲ ରୂପେ ଜାଣନ୍ତି, ତାହାଙ୍କୁ ସର୍ବବିତ୍ କହନ୍ତି। ଏହି ଅଧ୍ୟାୟରେ କ୍ଷର, ଅକ୍ଷର ଓ ପୁରୁଷୋତ୍ତମ ଏପରି ତିନି ଭାଗରେ ବିଭକ୍ତ କରି ସମସ୍ତ ପଦାର୍ଥର ବର୍ଣ୍ଣନା କରାଗଲା। ଅତଏବ ଯେ କ୍ଷର ଓ ଅକ୍ଷର ଉଭୟର ଯଥାର୍ଥ ସ୍ୱରୂପ ଜାଣି ଉଭୟଙ୍କଠାରୁ ଅତ୍ୟନ୍ତ ଉତ୍ତମ ପୁରୁଷୋତ୍ତମ ତତ୍ତ୍ୱକୁ ମଧ୍ୟ ଜାଣନ୍ତି, ସେ ସର୍ବବିତ୍ ଅଟନ୍ତି, ଅର୍ଥାତ୍ ସମସ୍ତ ପଦାର୍ଥର ଯଥାର୍ଥ ଜ୍ଞାନ ପାଇଥିବା ଲୋକ ଅଟନ୍ତି। ତେଣୁ ତାଙ୍କୁ ସର୍ବବିତ୍ ଅର୍ଥାତ୍ ସର୍ବଜ୍ଞ କହନ୍ତି। ପ୍ରଶ୍ନ, ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣୁଥିବା ପୁରୁଷ ତାହାଙ୍କୁ ସବୁ ଭାବରେ ଭଜିବା କ'ଣ ତଥା ସେ ମୋତେ ସର୍ବଭାବରେ ଭଜନ୍ତି, ଏ କଥାର ଉଦ୍ଦେଶ୍ୟ କ'ଣ? ଉତ୍ତର, ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣୁଥିବା ପୁରୁଷ ସକଳ ସାଂସାରିକ ବସ୍ତୁରୁ ପ୍ରେମ ଓ ଆସକ୍ତି ତ୍ୟାଗ କରି କେବଳ ମାତ୍ର ପରମ ପ୍ରେମାସ୍ପଦ ଏକ ପରମେଶ୍ୱରଙ୍କୁ ହିଁ ପୂର୍ଣ୍ଣ ପ୍ରେମ କରିବା ଏବଂ ବୁଦ୍ଧି ଦ୍ୱାରା ଭଗବାନଙ୍କର ଗୁଣ, ପ୍ରଭାବ, ତତ୍ତ୍ୱ, ରହସ୍ୟ, ଲୀଳା, ସ୍ୱରୂପ ଓ ମହିମାରେ ପୂର୍ଣ୍ଣ ବିଶ୍ୱାସ, ମନ ଦ୍ୱାରା ତାଙ୍କର ନାମ, ଗୁଣ, ପ୍ରଭାବ, ଚରିତ୍ର ଓ ସ୍ୱରୂପ ଆଦିର ଶ୍ରଦ୍ଧା ଓ ପ୍ରେମପୂର୍ବକ ଚିନ୍ତନ, କର୍ଣ୍ଣରେ ଶ୍ରବଣ, ବାଣୀରେ କୀର୍ତ୍ତନ, ନେତ୍ରରେ ଦର୍ଶନ ଏବଂ ତାଙ୍କର ଆଜ୍ଞାନୁସାରେ ସବୁକିଛି ତାଙ୍କର ବୋଲି ବୁଝି ତଥା ସମସ୍ତଙ୍କଠାରେ ସେ ବ୍ୟାପ୍ତ ହୋଇଛନ୍ତି ବୋଲି ବୁଝି ନିଜର କର୍ତ୍ତବ୍ୟ କର୍ମ ଦ୍ୱାରା ସମସ୍ତଙ୍କୁ ସୁଖ ପହଞ୍ଚାଇ ସେମାନଙ୍କର ସେବାଦି କରିବା, ଏହା ହିଁ ଭଗବାନଙ୍କୁ ସବୁ ପ୍ରକାରେ ଭଜନ କରିବା। ସେ ସର୍ବଭାବରେ ମୋତେ ଭଜନ୍ତି, ଏହି ବାକ୍ୟର ପ୍ରୟୋଗ ଏଠାରେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣୁଥିବା ପୁରୁଷଙ୍କର ପରିଚୟ ଦେବା ଉଦ୍ଦେଶ୍ୟରେ କରାଯାଇଛି। ଅଭିପ୍ରାୟ ଏହି ଯେ ଭଗବାନଙ୍କୁ କ୍ଷରଠାରୁ ଅତୀତ ଓ ଅକ୍ଷରଠାରୁ ଉତ୍ତମ ବୋଲି ଜାଣିପାରନ୍ତି, ସେ କେବଳ ଭଗବାନଙ୍କୁ ହିଁ ଉପରୋକ୍ତ ପ୍ରକାରେ ନିରନ୍ତର ଭଜନ୍ତି। ଏହା ତାଙ୍କର ଲକ୍ଷଣ। ଏପରି ଭାବରେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣୁଥିବା ପୁରୁଷଙ୍କର ମହିମା ବର୍ଣ୍ଣନା କରି ବର୍ତ୍ତମାନ ଏହି ଅଧ୍ୟାୟରେ ବର୍ଣ୍ଣିତ ବିଷୟକୁ ଗୁହ୍ୟତମ ବୋଲି କହିବା ସଙ୍ଗେ ସଙ୍ଗେ ତାହା ଜାଣିବାର ଫଳ କହି ଅଧ୍ୟାୟ ଉପସଂହାର କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ।